Daru Brahmamurti ପ୍ରଣବତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାଂ ହଂସତତ୍ତ୍ୱଂ ହରିହରନମିତଂ Shripati ବୈଷ୍ଣବାନାଂ ଶୈବାନାଂ ଭୈରବସ୍ୟ ପଶୁପତିଃ ପରମଶକ୍ତିତତ୍ତ୍ୱଂ ଚ ଶାକ୍ତಂ ବୌଦ୍ଧାନାଂ Buddha ସାକ୍ଷାତ ଋଷଭ ଯତିବର Jain ସିଦ୍ଧାନ୍ତ ସାରଂ तं ଦେବ ପାତୁ ନିତ୍ୟଂ କଳିକଳୁଷହରଂ ନୀଳଶୈଳାଧିନାଥଂ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଙ୍ଗୀତଂ ଚାଗ୍ରଜେନ ଭଦ୍ରାୟ ବାମ ପାର୍ଶ୍ୱେ ରଥଚରଣଯୁକ୍ତଂ Brahma ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରଂ ସଂସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। Nilachal ନିବାସାୟ ନିତ୍ୟାୟ ପରମାତ୍ମନେ Balabhadra ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। Shri Shri daru bramh Shri ଜଗନ୍ନାଥଙ୍କ ଶ୍ରୀଚରଣ କମଳେ ଅନନ୍ତ କୋଟି ଦଣ୍ଡବତ ମଣିମା ପ୍ରଭୁ, ଅନନ୍ତ କୋଟି ଦଣ୍ଡବତ। ଜୟ ଜୟ Jagannath, ଜୟ ଜୟ Jagannath, ଜୟ ଜୟ Jagannath. ଆଜି ପବିତ୍ର ବାହୁଡ଼ା ଦଶମୀ। ପ୍ରଭୁ Shri Jagannath ଆଡ଼ପ ମଣ୍ଡପ ଛାଡ଼ି ରତ୍ନବେଦୀ ଅଭିମୁଖେ ଯାତ୍ରା କରିବେ। ଆଜି ସକାଳୁ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି ସରିବା ପରେ Gopal Vallabh ନୀତି ବଢ଼ିଲା। daru bramh Shri ଜଗନ୍ନାଥଙ୍କର ମଙ୍ଗଳାରୋପଣ କରାଗଲା। ବନ୍ଦାପନା, ଘଷାଜଳ ଓ ବିଡ଼ିଆ ଲାଗି ହେଲା। ପ୍ରଥମେ Shri ସୁଦର୍ଶନଙ୍କ ପହଣ୍ଡି ହେଲା। ତତ୍ପରେ ପ୍ରଭୁ Shri ଜଗନ୍ନାଥଙ୍କର ପହଣ୍ଡି ବିଜେ ନୀତି ଆରମ୍ଭ ହୋଇ ସାତ ପାହାଚରେ ଟାହିଆ ଲାଗି, ଆଳତୀ, ଘଷାଜଳ, ବିଡ଼ିଆ ଲାଗି ହେବା ପରେ ପ୍ରଭୁ ରଥ ଉପରକୁ ବିଜେ କଲେ। ରଥାରୂଢ଼ ହେବା ପରେ ରଥ ଉପରକୁ Madanmohan ବିଜେ ନୀତି ବଢ଼ିଲା। ଏହାପରେ ଆଦ୍ୟ ସେବକ ଶ୍ରୀଯୁକ୍ତ Manas Ranjan Patnaik ଛେରା ପହଁରା କରିବା ନିମନ୍ତେ ନିମନ୍ତ୍ରିତ ହୁଅନ୍ତି। ପ୍ରଥମେ ତାଙ୍କର ଇଷ୍ଟଦେବ Shri Shri Radhamohan ଦେବଙ୍କ ପାଖକୁ ଆଳତୀ ବନ୍ଦାପନା କରିବା ନିମନ୍ତେ ଯାଆନ୍ତି। ସେଠାରେ ଆଳତୀ ବନ୍ଦାପନା କରି ତାଙ୍କର ଅନୁଜ୍ଞା ନେଇ ରଥ ନିକଟକୁ ଆସନ୍ତି। ରଥର ଉପରେ ପ୍ରଥମେ ରାଜନୀତି ବନ୍ଦାପନା ସାରିବା ପରେ ଛେରା ପହଁରା କରନ୍ତି। ଛେରା ପହଁରା ବଢ଼ିବା ପରେ ଯୋଡ଼ହସ୍ତ ହୋଇ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଏହାପରେ ଘୋଡ଼ା ଯୋଚା ହୋଇ Srimandir ଅଭିମୁଖେ ରଥଟଣା ଆରମ୍ଭ ହୁଏ। ମଝିରେ ମାଉସୀ ମା ବାଉତିଙ୍କ ପାଖରୁ ଆସିଥିବା ପୋଡ଼ପିଠା ସମର୍ପଣ ହୁଏ। ଏହାପରେ ରଥ Srimandir ପାଖକୁ ପହଞ୍ଚାଯାଏ।